ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ମାଓ ମୁକାବିଲା ରଣନୀତି। ସୁରକ୍ଷାକର୍ମୀଙ୍କ ପରିବହନ ପାଇଁ ଓଡ଼ିଶା ମାଗିଲା ହେଲିକପ୍ଟର। ମାଓ ଉପଦ୍ରବ ଜିଲ୍ଲାରେ ଟେଲିକମ୍ୟୁନିକେସନ ସୁଦୃଢ଼ କରିବା ସହ ପର୍ଯ୍ୟାପ୍ତ ମୋବାଇଲ ଟାୱାର ବସାଇବାକୁ ଦାବି। ମାଓ ଦମନ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ କେନ୍ଦ୍ରର ପ୍ରଶଂସା। ଓଡ଼ିଶାରୁ 2024 ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଟିଆଇକୁ ସାକ୍ଷାତକାର ଦେଇ କହିଲେ, ଦଳ ସୁଯୋଗ ଦେଲେ ଲଢ଼ିବି। ଆଗାମୀ 4 ରାଜ୍ୟରେ ଜିତିବ ବିଜେପି। ସୁନ୍ଦରଗଡ଼ ଜିଲ୍ଲାରେ ଦୁଇ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢୁଛି ଅସନ୍ତୋଷ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ବିଭିନ୍ନ ରାଜନୈତିକ ଦଳ। ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ପୋଲିସର ଜେରା। ସିକିମ୍ରେ ବିଭୀଷିକା ପରେ ଚାଲିଛି ମଣିଷ ଖୋଜା। ଏପର୍ଯ୍ୟନ୍ତ ଉଦ୍ଧାର ହେଲେଣି 7 ଯବାନଙ୍କ ସମେତ 40 ମୃତଦେହ। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଚୁଙ୍ଗଥାଙ୍ଗ ସହର। ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇଛି 14 ପୋଲ। ପୂର୍ବ ସରକାର ଅମଳରେ ନିମ୍ନମାନର ବ୍ୟାରେଜ ନିର୍ମାଣକୁ ଦାୟୀ କଲେ ସିକିମ୍ ମୁଖ୍ୟମନ୍ତ୍ରୀ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ଅନୁଧ୍ୟାନ କଲେ 5T ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କଲେ ଆଲୋଚନା। ଯଥାଶୀଘ୍ର କାମ ସାରିବାକୁ ଠିକା ସଂସ୍ଥା ଓ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ। ଜେଲରେ ଥିବା ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର। ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରି ଇରାନ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ସବୁବେଳେ ଅହିଂସା ଉପାୟରେ ମହିଳାଙ୍କ ହକ୍ ପାଇଁ ଲଢ଼ିଛନ୍ତି 51 ବର୍ଷୀୟା ନର୍ଗିସ୍।